ତଣ୍ଟି ଦରଜ ବା ବେଳେବେଳେ ତଣ୍ଟିରେ ଘା ହେଇଯାଏ ବା ଲୋକମାନେ ଖାଇପାରନ୍ତି ନାହିଁ, ବିଶେଷ ଭାବରେ ସମସ୍ୟା ଦେଖାଯାଏ। ସେ କୁହନ୍ତି ଯେ ସାର୍, ମୁଁ ଯାହା ଟିକେ ଖାଉଛି ମୋର ପାଟିଟା ପୋଡ଼ା ହେଉଛି। ତ ଆପଣ ଯଦି ପାଟି ପୋଡ଼ିବ, ଆପଣ ତ ଖାଇପାରିବେନି।
ଜିଭ ଘା ସାର୍ କୁହାଯାଏ।
ନାଇଁ, ତଣ୍ଟି ପାଖରେ ମଧ୍ୟ, ଥ୍ରୋଟ୍ ପାଖରେ ମଧ୍ୟ ଅନେକ ସମୟରେ ଘା ହୁଏ। ପାଟିର ତାଳୁ ଗୁଡ଼ାକରେ ମଧ୍ୟ ଘା ହେଇଥାଏ, ଜିଭରେ ମଧ୍ୟ ହୋଇଥାଏ। ପାଟିଜନିତ ସମସ୍ୟା କଥା ଆମେ ଏଠି ଲୋକମାନଙ୍କୁ କହି ରଖିବା। ହଁ, ଆପଣମାନେ କେବଳ ଲୁଣକୁ କୁଳୁ କୁଳୁ କରିବା ଜାଣିଥିବେ ଯେ ଲୁଣ ପାଣି ଟିକେ କୁଳି କରିଦିଅନ୍ତୁ, ଯଦି ତଣ୍ଟି ଘା ଅଛି ବା ତଣ୍ଟିଜନିତ ସମସ୍ୟା ଅଛି ତାହା ଦୂର ହେଇଯିବ। ତ ମୁଁ କହି ରଖିବାକୁ ଚାହେଁ, ଆପଣ ସେଇଥିରେ ଟିକେ ମେଥି ମିଶାଇ ଦିଅନ୍ତୁ।
ମେଥି ଗୁଣ୍ଡ।
ମେଥି ଏବଂ ଲୁଣ, ଆକୁ ଗରମ ପାଣି, ମେଥିଟାକୁ ଆପଣ ଫୁଟେଇ ଦିଅନ୍ତୁ, ଲୁଣ ଫୁଟେଇବାର ଆବଶ୍ୟକତା ନାହିଁ। ତ ମେଥିକି ଫୁଟେଇକିରି ସେ ପାଣି ଦେହରେ ଲୁଣକୁ ପକେଇ ଗୋଳେଇ ଦେଇକିରି ତାକୁ ଗ୍ରାଗଲିଂ କରନ୍ତୁ। ଦେଖିବେ ଯଦି ତଣ୍ଟିଜନିତ ଘା ଅଛି ବା ସମସ୍ୟା ଅଛି, ସେ ଧୀରେ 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 ଦୂର ହେଇଯିବ। କେବଳ ଏତିକି କଥା ଆମେ ବତେଇଦେଲୁ, ଆପଣମାନେ କରନ୍ତୁ ଏବଂ ଉପକାର ପାଆନ୍ତୁ।
ଆଉ କିଛି ସାର୍, ଯେଉଁ ସାଧାରଣ ରୋଗ ଯେଉଁକି ଆମ ଦୈନନ୍ଦିନ ଜୀବନରେ ଆମ ପାଖରେ ଦେଖାଯାଇଥାଏ, ଯେମିତିକି ସାର୍ ଏବେ ଶୀତ ଦିନ ଆସିଛି, ଶୀତ ଦିନେ ଥଣ୍ଡା, ଜ୍ୱର, କାଶ, କଫ ଗୋଟିଏ ସାଧାରଣ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କ୍ଷେତ୍ରରେ ମେଥି ଆମ ପାଇଁ କେତେ ଉପାଦେୟ ରଖିଥାଏ?
ହଁ, ଜ୍ୱର ପାଇଁ ତ ଅନେକ ପ୍ରକାର ଔଷଧ ଲୋକମାନେ ମଧ୍ୟ ଜାଣିଛନ୍ତି। ଜେଜେମା, ଜେଜେବାପା ଏଗୁଡ଼ା ସବୁ ତାଙ୍କୁ ବତେଇଛନ୍ତି, ଜ୍ୱର ହେଲେ ଏଇଟାକୁ ଟିକେ ଖାଇଦେବୁ, ସେଇଟାକୁ ଟିକେ ଖାଇଦେବୁ। ଆମେ ଆଉ କିଛି ଟିକେ ତା ଦେହରେ ଆଡ଼୍ କରିବା, ବତେଇଦେବା।
ଆମେ ସଠିକ ପ୍ରକ୍ରିୟାଟା
କିନ୍ତୁ ଆଜି ଯେଉଁ କଥାଟି ଆମେ କହିବା, ଯେଉଁ ଜ୍ୱର ଛାଡ଼ିଗଲା ପରେ ଲୋକମାନଙ୍କୁ ଯେଉଁ ଖାଇବା ପାଇଁ ଆଗ୍ରହ ହୁଏ ନାହିଁ, ଅରୁଚି ହେଇଯାଏ।
ଅରୁଚି ହେଇଯାଏ।
ତ ଅରୁଚି ପାଇଁ କ'ଣ କରିବେ ଆପଣ? ପୁରୁଣା ତେନ୍ତୁଳି ଯଦି ଆପଣଙ୍କ ଘରେ ଅଛି, ପୁରୁଣା ତେନ୍ତୁଳିକି ଭଲ ଭାବରେ ଟିକେ ବାଟି ଦିଅନ୍ତୁ। ବାଟିକିରି ତା ଦେହରେ କ'ଣ କରନ୍ତୁ ନା ଲୁଣ, ମେଥି ଆଉ ମିଶ୍ରି ଗୁଣ୍ଡ, ଏଇ ତିନୋଟି ଜିନିଷ ମନେ ରଖନ୍ତୁ, ଲୁଣ, ମେଥି, ମିଶ୍ରି ଗୁଣ୍ଡ ଏବଂ ତେନ୍ତୁଳି ବଟା, ଆକୁ ଭଲ ଭାବରେ ଟିକେ ମିଶାଇ ଦିଅନ୍ତୁ, ଯେମିତି ତାହା ଅଧ ଚାମଚ ଭଳିଆ ହେବ। ଆକୁ ଆପଣ 7 ଦିନ ପର୍ଯ୍ୟନ୍ତ ଦିନକୁ ଗୋଟିଏ ଥର ସେବନ କରନ୍ତୁ। ଦେଖିବେ ଆପଣଙ୍କ ଜ୍ୱର ପରେ ଯେଉଁ ଆପଣଙ୍କୁ ଅରୁଚି ଲାଗୁଛି ବା ଖାଇବାକୁ ଆଗ୍ରହ ହେଉନାହିଁ, ଆପଣ ଖାଇବାରେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାହା ଆପଣା ଛାଇଁ ଦୂରେଇ ଯିବ, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ଏବଂ ଜ୍ୱର ପରେ ଯେଉଁ ଦୁର୍ବଳତା ଲାଗେ, ତାର ମୁଖ୍ୟ କାରଣ ଦେଖାଯାଇଛି ଯେ ଜ୍ୱର ହେବା ସମୟରେ ଆମେ ଯେଉଁ ଆହାର ଗ୍ରହଣ କରିନଥାଉ, ସେଥିପାଇଁ ଆମକୁ ବିଶେଷ ଭାବରେ ଦୁର୍ବଳ ଲାଗିଥାଏ, ମିଳିନଥାଏ ଏବଂ ଆମେ ବଜାରରୁ ଅନେକ ପ୍ରକାର ଭିଟାମିନ୍ କିଣିଥାଉ, ଖର୍ଚ୍ଚାନ୍ତରେ ପଡ଼ିଥାଉ। ସରଳ ଉପାୟଟି ଆପଣଙ୍କୁ କହିଲି, ଆପଣମାନେ କରନ୍ତୁ ଏବଂ ଅଳ୍ପ ଖର୍ଚ୍ଚରେ ଭଲ ହେଇଯାଆନ୍ତୁ।
ଆପଣଙ୍କ ସାର୍ କଥାରେ ଯେତିକି ବୁଝିହେଲା ଯେ ଏହା ଏକ ପ୍ରକାରର ମଲ୍ଟିଭିଟାମିନ୍ର କାମ କରିଥାଏ
ଏବଂ ଭୋକ ମଧ୍ୟ ବଢ଼ାଇଥାଏ। ବିଶେଷ ଭାବରେ ଏହାର କାମ ହେଉଛି ଭୋକଟା ବଢ଼ାଇଥାଏ।
ଆଜ୍ଞା, ନିହାତି ଭାବରେ ଆମେ ସାର୍ ବଜାରରୁ ଅନେକ କିଛି ଔଷଧ କିଣିକି ଆଣୁଛନ୍ତି, ଆମର ଘରେ ରହୁଛି ସବୁ କିଛି ସାମଗ୍ରୀ, ଏହାକୁ ବ୍ୟବହାର କରିକି ଆମେ ନିଜକୁ ସୁସ୍ଥ ରଖିପାରିବା।
ଆପଣ ଯେତେବେଳେ ଭୋକଟା ବଢ଼ିବ, ଆପଣ ଖାଦ୍ୟଟି ଖାଇବେ, ଅଟୋମେଟିକ୍ ଆପଣ ବଡ଼ିଟା ଭିଟାମିନ୍ସ ପାଇଲା, ମିନେରାଲ୍ସ ପାଇଲା, କାରଣ ଆମ ଖାଦ୍ୟପେୟରେ ତ ସେଗୁଡ଼ାକ ଭରି ହେଇକି ଅଛି। ତ ଆମେ ଯେତେବେଳେ ଖାଦ୍ୟଟି ଭିତରକୁ ଯିବ, ଆପଣଙ୍କୁ ସେତେବେଳେ ଫିଟ୍ ଲାଗିବ, ଆପଣ ସେତେବେଳେ ଫିଟ୍ ହେଇପାରିବେ।
ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।